ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଅନ୍ଧବିଶ୍ୱାସକୁ ନେଇ ଲୋମହର୍ଷକ ହତ୍ୟାକାଣ୍ଡ। ଏଥର ଭଉଣୀର ଜୀବନ ନେଇଛି ଭାଇ। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ନିଖୋଜ ନାବାଳିକା ଜନନୀ ରଣାର ଖୋଲିଛି ମୃତ୍ୟୁ ରହସ୍ୟ। ଖୋଦ୍ ଭାଇ ହିଁ ବଳି ଦେଇ ପୋତି ଦେଇଥିଲା ମୃତଦେହ। ଆଜି କଙ୍କାଳ ଉଦ୍ଧାର କରି ଭାଇ ଶୋଭାରାମକୁ ଅଟକ ରଖିଛି ପୋଲିସ।
13 ଦିନ ପରେ ଖୋଲିଲା ନାବାଳିକା ଭଉଣୀର ହତ୍ୟା ରହସ୍ୟ। ଅନ୍ୟ କେହି ନୁହଁ, ଭାଇ ହିଁ ନେଇଛି ଭଉଣୀର ପ୍ରାଣ। ଅନ୍ଧବିଶ୍ୱାସକୁ ନେଇ ଭଉଣୀକୁ ବଳି ପକାଇଛି ଭାଇ। ଗତ ଡିସେମ୍ବର 24 ତାରିଖରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସାଲେବରଟ ଗାଁର ନାବାଳିକା ଜନନୀ ରଣା ହୋଇଯାଇଥିଲେ ନିଖୋଜ। ଭାଇ ଶୋଭାରାମ ସେଇଦିନ ଜନନୀକୁ ସାଇକେଲରେ ବସାଇ ନେଇଥିଲା। ହେଲେ ତା ପରଠୁ ଜନନୀ ହୋଇଯାଇଥିଲା ନିଖୋଜ। ଏନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲା ଶୋଭାରାମ। ପରେ ପରିବାର ଲୋକେ ସିନ୍ଧେକେଲା ଥାନାରେ ଏତଲା ଦେଇଥିଲେ। ମାତ୍ର ପୋଲିସ ଚୁପ୍ ବସିବା କାରଣରୁ ଆନ୍ଦୋଳନ କରିଥିଲେ ବାସିନ୍ଦା। ଲୋକଙ୍କ ସନ୍ଦେହ କ୍ରମଶଃ କେନ୍ଦ୍ରୀଭୂତ ହୋଇଥିଲା ଶୋଭାରାମଙ୍କ ଉପରେ। ଶେଷରେ ପୋଲିସ କବ୍ଜାକୁ ଯାଇଥିଲା ଶୋଭାରାମ, ଆଉ ସେ ହିଁ ଭଉଣୀକୁ ହତ୍ୟା କରିଛି ବୋଲି ମିଳିଛି ସୂଚନା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସିନ୍ଧେକେଲା ଜଙ୍ଗଲରୁ ଉଦ୍ଧାର କରିଛି ନାବାଳିକାର କଙ୍କାଳ। ପୂର୍ବରୁ ଶୋଭାରାମ 2018 ମସିହାରେ ନିଜ ମାମୁଁ ପୁଅ ଭାଇକୁ ବଳି ଦେଇ ଯାଇଥିଲା ଜେଲ୍।
ସେଟା ଆଜ୍ଞା ସାଇକେଲ ସେ ଆଣିଲା ତ ସେ ସାଇକେଲ ତ ନେଇନି ନା, ସେ ଝିଅକେ ଜଙ୍ଗଲ ପର୍ବତ କାନି କରି ତାକେ ବଲି ପୂଜା ଦେଇଛି ଆଜ୍ଞା। ସେ ପୁଅକେ ମୁଇଁ ଦେଖେନି ଚାହେନି ଆର୍ ମୁଇଁ ଇସନ୍ ମୁଇଁ ମୋର୍ ଝି ତ ଗଲା ନା ଆର୍ ଇସନ୍ ଆର୍ ମୁଇଁ ଆର୍ କାଁ ଗୋଟେ କରମି ଆଜ୍ଞା। ଜେଲ୍ ଫାଁସି ଏଟା ହଉନା ଆଜ୍ଞା, ଆର୍ କାଁଟା କରମି ଖାଲି।
ଅନ୍ଧବିଶ୍ୱାସକୁ ନେଇ ଭଉଣୀର ଜୀବନ ଭାଇ ନେବା ଘଟଣା ଜିଲ୍ଲାରେ ଖେଳାଇଛି ଚାଞ୍ଚଲ୍ୟ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।